ଯେମିତି ଭଗବାନ ବିଷ୍ଣୁଙ୍କର ଚାରି ଭାଗରୁ ଭାଗେ ଗଣେଶଙ୍କର ଜଙ୍ଘ ରହିବା କଥା, ଆପଣ ବର୍ତ୍ତମାନ ବି ମାପିପାରିବେ। ଯଦି ଗଣେଶଙ୍କୁ କେମିତି ପ୍ରକଟ କରାଯାଏ, ତାହେଲେ ସ୍ୱୟଂ ପ୍ରମାଣ ଆପଣଙ୍କ ଆଖି ଆଗରେ ଉପସ୍ଥିତ।
ହାତ ତିଆରି ଜିନିଷ ଲଗେଇବା। ଆଉ ଏଇଟା ବିସର୍ଜନ କେଉଁଠି ହେବନି, ଏଇଠି ବିସର୍ଜନ ହେବ। ଆଉ ୟା ପରେ ୟାର ଯେଉଁ ମାଟି ଆମର ଏଇଠି ଦେଖୁଥିବେ, ପଛରେ ଗୋଟେ ପାର୍କ ଅଛି, ଏଇଠି ଦୁଇଟା।
ଯେମିତିକି ଭାଇ କହିଲେ ଆମର ଆଗରୁ, ଏ ଜିନିଷ ଗୁଡ଼ା ସବୁ ଆମର ରିୟୁଜ୍ କରିବୁ। ତ ଯେଉଁଟାକି ଆମର ଯେଉଁ କଲର୍ ହଉ କିମ୍ବା ଯେଉଁ ଜିନିଷ ଗୁଡ଼ା ୱେଷ୍ଟ ହେଉଛି, ଯେମିତିକି ନଦୀରେ ପଡ଼ିଲା ପରେ ଯେଉଁ ମାଟିର ବାଉଁଶ ସେଟା ସବୁ ପଡ଼ିକି ଦୂଷିତ ହେଉଛି, ତାକୁ ଆମେ ନେଚରକୁ ଆମେ ଧୀରେ ଧୀରେ, କାରଣ ନେଚର ବି ତା ଇଏ କରୁଛି ନା, ତ ତେଣୁକରି ଆମକୁ ବି ନେଚର ପାଇଁ କିଛି କରିବାକୁ ପଡ଼ିବ।
ପ୍ରକୃତି ପାଇଁ ଯାହା ଉପଯୋଗୀ, ଆପଣ ସେଇ ଚିନ୍ତାଧାରା ତିଆରି
ଚିନ୍ତାଧାରା ଆମେ ଆରମ୍ଭ କରିଛୁ ଧୀରେ ଧୀରେ, ବାକି ଭଗବାନଙ୍କ ଇଚ୍ଛା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଚାରିଆଡ଼େ ଗଣେଶ ପୂଜାର ମାହୋଲ। ଯଦି ଆମେ ଓଡ଼ିଶା କଥା କହିବା, ସବୁଠି ଉତ୍ସବ ମୁଖର। ସବୁ ପୂଜା ପେଣ୍ଡାଲରେ ବଡ଼ ବଡ଼ ତୋରଣ ସାଙ୍ଗକୁ ସୁଉଚ୍ଚ ମୂର୍ତ୍ତି ସମସ୍ତଙ୍କୁ ଆକର୍ଷିତ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଭୁବନେଶ୍ୱର ଅନେକ ପୂଜା ମଣ୍ଡପ ଅଛି ଯେଉଁଠି ମାତ୍ରାଧିକ ଅର୍ଥ ଖର୍ଚ୍ଚ ହେଉଛି ଏବଂ ପ୍ରଭୁ ବିଘ୍ନ ବିନାଶକ ଗିରିଜାନନ୍ଦନ ଶ୍ରୀ ଗଣେଶ ପୂଜା ପାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟିଏ ମୂର୍ତ୍ତି ଦେଖେଇବି, ସେ ମୂର୍ତ୍ତିରେ ବହୁତ କମ୍ ଟଙ୍କା ଖର୍ଚ୍ଚ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ୟୁନିଟ୍ 9ରେ ଏଇ ମୂର୍ତ୍ତି ଆପଣ ଦେଖୁଥିବେ, ତାଙ୍କ ସମସ୍ତ ପିଲାମାନେ ମିଶିକରି ସୁଉଚ୍ଚ ମୂର୍ତ୍ତିଟିକୁ ନିର୍ମାଣ କରିଛନ୍ତି। 32 ଫୁଟର ମୂର୍ତ୍ତି ଏବଂ ଦେଖୁଥିବେ ବଡି ଷ୍ଟ୍ରକ୍ଚର ଯାହା ବି ସବୁ କାର୍ଯ୍ୟ ହୋଇଛି, ସମସ୍ତେ ମେମ୍ବରମାନେ ମିଶିକରି କରିଛନ୍ତି। କୌଣସି କାରିଗର ଏହାକୁ ନିର୍ମାଣ କରିନାହାନ୍ତି, ଯେଉଁଥିପାଇଁ ବହୁତ ଅଳ୍ପ ଅର୍ଥରେ ସବୁ କିଛି ହୋଇପାରିଛି। ନିଶ୍ଚିନ୍ତ ରୂପରେ ଆମେ ଆଲୋଚନା କରିବା, ଯେଉଁମାନେ କମିଟିର ସଭା ସଦସ୍ୟ ଅଛନ୍ତି ବା ସଭାପତି ଅଛନ୍ତି ବା ମେମ୍ବରମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପରେ ଆମେ ସବୁ କିଛି ଜାଣିପାରିବା। ଏବେ ପୂଜକ ଅଛନ୍ତି, କଥା ହେବା। ଏ ଯେଉଁ ବଡ଼ ମୂର୍ତ୍ତି 32 ଫୁଟର, ଆମ ଆଖି ପାଉନି, କେମିତି ଆସିଲା ମନକୁ?
ଦୀର୍ଘ ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ୟୁନିଟ୍ 9 ଫ୍ଲାଟ୍ର ଇଏ ମା ମଙ୍ଗଳା କ୍ଲବ୍। ମା ମଙ୍ଗଳା କ୍ଲବ୍ରେ ଦୀର୍ଘ 30 ବର୍ଷର ଅନୁଷ୍ଠାନ ଇଏ। ପିଲାମାନେ କୁନି କୁନିଠୁ ଆରମ୍ଭ କରି ଆଜି ବିଘ୍ନ ବିନାଶନ ତାଙ୍କ ରୂପରେ ବା ତାଙ୍କ ଢଙ୍ଗରେ, ତାଙ୍କ ଇଚ୍ଛାରେ ଏଠାରେ ପଦାର୍ପଣ କରିଛନ୍ତି। ଆମ ପିଲାମାନଙ୍କ ଦ୍ୱାରା ନିଜ ହାତରେ ପ୍ରଭୁ ତିଆରି ହେଇଛନ୍ତି। ଆପଣ ଦେଖୁଥିବେ, ମୁକୁଟ ପାଖରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଯାହା କିଛି ସଜାଯାଇଛି, ପିଲାମାନେ ରାତି ଅନିଦ୍ରା ହେଇ, 2 ରାତି 3 ରାତି ଅନିଦ୍ରା ହେଇ କରିଛନ୍ତି। ଏହା କେବଳ ଗଣେଶଙ୍କର ଅନୁମତି, ଗଣେଶଙ୍କର ଆଦେଶ ଏବଂ ପିଲାମାନଙ୍କର କାର୍ଯ୍ୟ ଦ୍ୱାରା ଆଜି ଏହା ଆପଣମାନଙ୍କ ଆଗରେ ମହାପ୍ରଭୁ ଗଣପତି ପ୍ରକଟ ହେଇଛନ୍ତି। ଆଉ ଆମ 9 ନମ୍ବର ଯେଉଁମାନେ ସବୁ ଭକ୍ତ ବି ଅଛନ୍ତି, ଭକ୍ତ ମା ମାନେ, ତାଙ୍କର ବି ଅନୁକମ୍ପା, ସାହାଯ୍ୟ, ଅନୁଭୂତି। କିନ୍ତୁ ବାହାର ଅନୁଷ୍ଠାନମାନଙ୍କରେ ଯେତିକି ପର୍ଯ୍ୟାପ୍ତ ପରିମାଣରେ ବ୍ୟର୍ଥ ଅର୍ଥ ଖର୍ଚ୍ଚ ହେଉଛି, ଆମର ଏଟା ଖୁବ୍ କମ୍ ଅର୍ଥରେ ତିଆରି କରାଯାଇଛି।
ଆପଣଙ୍କୁ ଏ କନସେପ୍ଟ କେମିତି ଆସିଲା? ଆଉ ଆପଣ ଯେହେତୁ ପୂଜକ, କେତେ ବର୍ଷ ହେଲା ପୂଜା କଲେଣି ଏଇ ଅନୁଷ୍ଠାନରେ?
ଏଇ ଅନୁଷ୍ଠାନରେ ମୁଁ 2018 ମସିହାରୁ ପୂଜା କଲିଣି। କିନ୍ତୁ ଯେ ଏ ପୂଜା ଅନୁଷ୍ଠାନରେ ଏତିକି ଭଲ ଲାଗେ, ପିଲାମାନେ ବାହାର ଅନୁଷ୍ଠାନ ଅପେକ୍ଷା ସୁଚାର ଏବଂ ଯେହେତୁ ଯେ ଯାହା ଯାହା କାର୍ଯ୍ୟରେ ଯେଉଁମାନେ ବ୍ୟସ୍ତ ରୁହନ୍ତି, ଏ ଅନୁଷ୍ଠାନରେ ଏତିକି ପୂଜା ସମୟରେ ସମସ୍ତେ ଏକତା, କାହାର ବିପଦ ପଡ଼ିଲେ ସମସ୍ତେ ଠିଆ ହୁଅନ୍ତି। ତେଣୁ ପାଇଁ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି। ପିଲାମାନଙ୍କର ବହୁତ ଆଗ୍ରହ ଦ୍ୱାରା, ଯେହେତୁ ଏମାନଙ୍କର ସ୍ୱଳ୍ପ ପରିମାଣରେ କେମିତି ଅର୍ଥକୁ ବ୍ୟର୍ଥ ଉପାୟରେ ଖର୍ଚ୍ଚ ନ କରି ସୁନ୍ଦର ଭାବେ ଖର୍ଚ୍ଚ କରିବାକୁ, ତେଣୁ ପାଇଁ ଏମାନେ ନିଜ ହାତରେ ଏ ମୂର୍ତ୍ତିଟିକି ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରିପାରିଛନ୍ତି।
ଏଥରର ଥିମ୍ କ'ଣ ରହିଛି?
ଏଥରର ଥିମ୍ ରହିଛି, ଆମେ ଲୋକଙ୍କୁ ଏତିକି ଶିକ୍ଷା ଦେବା ବା ଅନୁଷ୍ଠାନମାନଙ୍କୁ ଏତିକି ଶିକ୍ଷା ଦେବା, ଆମେ ବାହାରୁ ଆର୍ଟିଫିସିଆଲି ଜିନିଷ ଆଣିକରି ଯେତିକି ୱେଷ୍ଟ କରୁଛେ, ଅଯଥା ଯେଉଁ ଖର୍ଚ୍ଚ ଗୁଡ଼ା କରୁଛେ, ତାକୁ ନ କରି ଆମେ ଆମ ଓଡ଼ିଶାର ଯେତିକି କଳାକୃତି ଅଛି, ଧରନ୍ତୁ କପଡ଼ା ଇତ୍ୟାଦି, ଏଗୁଡ଼ାକୁ ସବୁ ଆମେ ହାତରେ କରିବା। ଭଗବାନଙ୍କୁ ଯେଉଁ ଜରିର ପିନ୍ଧେଇ ଦେଉଛନ୍ତି କି ଇତ୍ୟାଦି ପିନ୍ଧେଇ ଦେଉଛନ୍ତି, ତାହା ନ କରି ଆମେ ଯେମିତି କପଡ଼ା ପିନ୍ଧୁଛେ, ଭଗବାନଙ୍କୁ ସେମିତି କପଡ଼ା ପିନ୍ଧାଯିବ। ମୂଷାର ଉଚ୍ଚତା ଯେମିତି ଭଗବାନଙ୍କର ଗୋଡ଼ ପାଖକୁ ରହିବ, ସେମିତି ସେସବୁ ତରିକାରେ ଆମେ ଏଇ ମୂର୍ତ୍ତିକୁ ଉପସ୍ଥାପନା କରୁ।
ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଅନେକ ପୂଜା ମଣ୍ଡପ ମାତିଛନ୍ତି, ବଡ଼ ବଡ଼ ମୂର୍ତ୍ତି ନିର୍ମାଣ ହେଉଛି, ବିଶିଷ୍ଟ କାରିଗରମାନେ ବିଦେଶରୁ ଆସୁଛନ୍ତି, କିନ୍ତୁ ଆପଣମାନେ ନିଜେ କରିଦେଲେ।
ଆଜ୍ଞା, କହିବାର କାରଣ, ଉଚ୍ଚା ମୂର୍ତ୍ତି କରିଦେଲେ ଯେ ଭଗବାନ ପ୍ରକଟ ହେବେ ବା ଆଶୀର୍ବାଦ କରିବେ କି, ଆର କିଛି ମାନେ ନଥାଏ। ଭଗବାନଙ୍କୁ ଆଣିବାକୁ ହେଲେ ଅଜାନଲମ୍ବ ଭୁଜଦ୍ୱୟ ଚାରି, ଯେମିତି ଭଗବାନ ବିଷ୍ଣୁଙ୍କର ଚାରି ଭାଗରୁ ଭାଗେ ଗଣେଶଙ୍କର ଜଙ୍ଘ ରହିବା କଥା।
ଆପଣ ବର୍ତ୍ତମାନ ବି ମାପିପାରିବେ, ଯଦି ଗଣେଶଙ୍କୁ କେମିତି ପ୍ରକଟ କରାଯାଏ, ତାହେଲେ ସ୍ୱୟଂ ପ୍ରମାଣ ଆପଣଙ୍କ ଆଖି ଆଗରେ ଉପସ୍ଥିତ।
ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଶୁଣୁଥିବେ ଭାଇଚାରାର ସମନ୍ୱୟ। ଯଦି ଆମ ଭିତରେ ଏକତା ଥିବ, ଆମେ ସବୁକିଛି ସମ୍ଭବ କରିପାରିବା, ଯାହାର ଏକ ପ୍ରତିଫଳନ ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ୟୁନିଟ୍ 9 ଗଣେଶ ପୂଜା ସମିତି। ଆପଣ ଦେଖୁଥିବେ 32 ଫୁଟର ମୂର୍ତ୍ତି, ନା ବେଶୀ ଅର୍ଥ ଖର୍ଚ୍ଚ ହୋଇଛି ନା କାରିଗର ଆସି ତିଆରି କରିଛନ୍ତି। କମିଟିର ମେମ୍ବରମାନେ 32 ଫୁଟର ଏହି ସୁଉଚ୍ଚ ମୂର୍ତ୍ତିଟିକୁ ନିର୍ମାଣ କରିଛନ୍ତି ଏବଂ ପୂର୍ଣ୍ଣ ସାଜସଜା ମଧ୍ୟ ପୁରା ଆଧୁନିକ ଉପାୟରେ ହୋଇଛି। ତା ଦେହରେ ପୁଣି କରାଯାଇ। ନିଶ୍ଚିତ ରୂପେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ଆପଣ ଗୋଟେ ଭିନ୍ନ କନସେପ୍ଟ, ଭିନ୍ନ ଚିନ୍ତାଧାରା ସହିତ ନିଜେ ନିଜେ ମୂର୍ତ୍ତିଟିକୁ ନିର୍ମାଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଏଠି ଗୋଟେ ନିଆରା ବାର୍ତ୍ତା ଦେବାକୁ ସମସ୍ତଙ୍କୁ ଚାହୁଁଛୁ। ହାତ ତିଆରି ଜିନିଷ ଲଗେଇବା, ଆଉ ଏଇଟା ବିସର୍ଜନ କେଉଁଠି ହେବନି, ଏଇଠି ବିସର୍ଜନ ହେବ। ଆଉ ୟା ପରେ ୟାର ଯେଉଁ ମାଟି ଆମର ଏଇଠି ଦେଖୁଥିବେ, ପଛରେ ଗୋଟେ ପାର୍କ ଅଛି, ଏଇଠି ଦୁଇଟା ପାର୍କ ଅଛି। ସେଇ ପାର୍କରେ ଏଇ ମାଟି ଗଛ ଲଗାଇବାକୁ ବ୍ୟବସ୍ଥା କରିବା। ଆମେ ଏଇ ଯେଉଁ ଆପଣ ଦେଖୁଛନ୍ତି ଲୁଗା ସବୁ ଲାଗିଛି, ୟା ପରଥର ଆମେ ତାକୁ ଉତ୍ତରି କରି ସବୁ ଲୋକମାନଙ୍କୁ ଭେଟ ଦେବୁ, କାହିଁକି ନା ଏଇଟା ମହାପ୍ରଭୁଙ୍କ ଲାଗି ହେଇଥିବା ଅଙ୍ଗବସ୍ତ୍ର, ତ ସେଇଟା ସମସ୍ତେ ଖୁସିରେ ରଖିବେ। ତ ଏଇ ସବୁ କନସେପ୍ଟକୁ ନେଇକି ଏଇ ସବୁ ପିଲାମାନେ ସମସ୍ତେ କରିଛନ୍ତି। ଆପଣ ଦେଖିବେ ଏଇ ବଡ଼ ଛୋଟ ଯେତେ ସବୁ ପିଲାମାନେ ଅଛନ୍ତି, ସବୁ ନିଜେ ରାତି ଅନିଦ୍ରା ହେଇକି ସବୁ ଜିନିଷ କାମ କରିଛନ୍ତି। ତ ସେଇଟାକୁ ଆପଣଙ୍କୁ ବହୁତ ଖୁସି ଲାଗିବ। ଆମର ପଇସା ମାନେ ଆପଣ ଯଦି ଭାବିବେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ, ଆମର ଯଦି ଟୋଟାଲି ହିସାବ କରିଦେବେ ଆମେ 50,000 ବି ଖର୍ଚ୍ଚ ହେଇନି ଆଜି ପର୍ଯ୍ୟନ୍ତ।
ଆପଣ ଗୋଟେ ଷ୍ଟାଇଲ ଧଞ୍ଜା ଯେମିତି ଆଧୁନିକ ଢାଞ୍ଚାରେ ନିଜକୁ ପ୍ରତିଫଳିତ କରିବେ, ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ ମୂର୍ତ୍ତି ଗୁଡ଼ିକ ଆକର୍ଷଣୀୟ କରିବା ପାଇଁ ବଡ଼ ବଡ଼ କାରିଗରମାନଙ୍କୁ ଆଣିବେ, ଅଲଗା ଜିନିଷ ସବୁ ପ୍ରୟୋଗ କରିବେ, କିନ୍ତୁ ସେମିତି କଲେ ନାହିଁ, ଏତେ ନୂଆ କନସେପ୍ଟ।
ଦେଖନ୍ତୁ ଆଜ୍ଞା, ବାହାରୁ ଆପଣଙ୍କୁ ବି ଖୁସି ଲାଗିବ ଯେତେବେଳେ ନିଜ ବଗିଚାର ଗୋଟେ ଫଳଟେ ନିଜେ ଖାଇବେ, ତାର ଖୁସି କେତେ। କିଣି ଆଣି ତ ସମସ୍ତେ ଖାଉଛନ୍ତି। ତ ଏଇଟା ଯେତେବେଳେ ଆମେ ନିଜେ କରୁଛୁ, ଖରାପ ହଉ ଭଲ ହଉ, ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ସବୁ ପିଲାମାନେ ନିଜେ ରାତି ଅନିଦ୍ରା ହେଇ ସେଇ ଜିନିଷଟା କରିପାରିଲେ, ତ ସେଇଟା ଆହୁରି ବେଶୀ ଖୁସି ଲାଗୁଛି। ଆମେ ଏଇ ଜିନିଷଟା ବାର୍ତ୍ତା ସମସ୍ତଙ୍କୁ ଦେଉଛୁ, ସମସ୍ତେ ଏତେ ପଇସା ଖର୍ଚ୍ଚ କଲେ ମହାପ୍ରଭୁ ଆସନ୍ତିନି, ହୃଦୟରୁ ନିଜେ କାମ କଲେ ମହାପ୍ରଭୁ ଖୁସି ହେଇକି ଆଶୀର୍ବାଦ ଦେବେ। ଆଜି ଏମିତି ମୂର୍ତ୍ତି, ଭଲ ମୂର୍ତ୍ତି ଆପଣ ଦେଖୁଥିବେ, ଭଲ କି ଖରାପ ଆପଣମାନେ କହିବେ, ଏଇଭଳି ମୂର୍ତ୍ତି ହେଇପାରିବ।
କେତେ ଅର୍ଥ ଖର୍ଚ୍ଚ ହୋଇଛି? ହୁଏତ ଆପଣ ସେଇ ଅର୍ଥକୁ ଆପଣ କହି ନ ପାରନ୍ତି।
ନା, ଆପଣ ଯଦି ସତରେ ବି ଶୁଣିବେ ଅର୍ଥ କେତେ ଖର୍ଚ୍ଚ ହେଇଛି, ଟୋଟାଲ ଆମର ଏଇ ମୂର୍ତ୍ତିରେ ଖର୍ଚ୍ଚ ହେଇଥିବ ଟଙ୍କା 25,000 ହେଇଛି କି ନାହିଁ। ଆଜ୍ଞା, ସବୁ ପୁରା ଏଣ୍ଟାୟାର ମୂର୍ତ୍ତିରେ ମୂଳରୁ ଆଜ୍ଞା ମହାପ୍ରଭୁଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ମୁକୁଟ ପର୍ଯ୍ୟନ୍ତ ଆମେ ଟଙ୍କା 25,000 ହେଇଥିବ କି ନାହିଁ ଆମେ ଏପର୍ଯ୍ୟନ୍ତ ହିସାବ କରିନୁ। ଆଉ ଯାହା ଆମର ଲାଇଟ୍ ହଉ, ଇଏ ହଉ, ଇଏ ବି ଏ ଯାହା ଆପଣ ଦେଖନ୍ତୁ, ସେଇ ଶେଷରୁ ଆରମ୍ଭ ଯେତିକି ଲାଇଟ୍ ଲାଗିଛି ଆମ ପିଲାମାନେ ଲଗେଇଛନ୍ତି। ସ୍କ୍ରିନ୍ ଟାଣିବା ଉପରେ କରିବା, ଖାଲି ବାଉଁଶ ଷ୍ଟ୍ରକ୍ଚରଟା ବାହାରୁ ଲୋକ ଆସିକି କରୁଛନ୍ତି। ସ୍କ୍ରିନ୍ ଟାଣିବା, ମହାପ୍ରଭୁଙ୍କର ଛୋଟରୁ ବଡ଼ ଯାହା ସବୁ ଜିନିଷ ଲାଇଟ୍ଠୁ ଆରମ୍ଭ କରି ସବୁ ପିଲା କରୁଛନ୍ତି। ଆପଣ ଯଦି ଆଉ ଘଣ୍ଟେ ପୂର୍ବରୁ ଆସିଥାନ୍ତେ, ଏଇ ମ୍ୟାଟ୍ ବି ପଡ଼ିନଥିଲା, ମ୍ୟାଟ୍ ବି ପଡ଼ିନଥିଲା। ଆମ ପିଲାଙ୍କୁ ଆମର ତ ସେତିକି କଲେକ୍ସନ୍ ନାହିଁ, ଆମେ କରିବୁ କ'ଣ? ନିଜେ କିଏ କେଉଁଠୁ ଆରେଞ୍ଜ କରି ନିଜେ ପକେଇଛୁ ସମସ୍ତେ।
ପୂଜା କମିଟି କଥା ଆସିଲେ ପୂଜା କମିଟିର ଇତିହାସ ଜାଣିବାକୁ ଇଚ୍ଛା ହୁଏ। ଆପଣଙ୍କର କମିଟି କେତେ ବର୍ଷ ହେଲା ପୂଜା କଲାଣି?
ଦୀର୍ଘ 30 ବର୍ଷ ହେଲାଣି। ଏଠି ଛୋଟ ଆକାରରେ ପୂଜା ହେଉଥିଲା। ସବୁ ଭାଇମାନେ, ମୋ ସାନ ଭାଇମାନେ ସମସ୍ତେ କହିଲା ଆମେ ଏଥର ବଡ଼ ପୂଜା କରିବା। ବଡ଼ ପୂଜା କରିବା ପାଇଁ ତ ବଡ଼ ଅର୍ଥ ଦରକାର। ଆମେ କହିଲୁ ଏଠି ତ କିଛି ବୋଲି କିଏ ଆମକୁ ସପୋର୍ଟ କରିବାକୁ ନାହାନ୍ତି। ଘର ଲୋକ କେତେ ଦେଲେ ଦେଇଦଉ, 200, 300, 500 ପର୍ଯ୍ୟନ୍ତ ଦେବେ। 500 ପାରିବେନି, କେମିତି କରିବା? ନା ଭାଇ, ସେଇ ବ୍ୟସ୍ତ ନାହିଁ ଆପଣ, କିଛି କିଛି ପଇସା ଆମେ ପ୍ରଥମେ ପକେଟରୁ ହାତରୁ ଦେଉଛେ, ସେଇଥିରୁ ଆମେ ତିଆରି କରିବା ଆରମ୍ଭ କରିଦେବା। ଆମର ତ ଆପଣ ଗଣେଶ ପୂଜା ପୂର୍ବ ଦିନ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନଥିଲା, କାହିଁକିନା ଆମେ ତ ସେ ମାନେ ଯାହା ୟା ପୂର୍ବରୁ ଯେବେ କିଏ ବି କିଛି କରିନଥିଲେ, ତ ଜାଣିଛୁ କେମିତି ତିଆରି କରିବା। ତ ଜଣେ ଆମକୁ ଗାଇଡ଼ କଲେ ପ୍ରପରଲି, ସିଏ ଆସିକି ଛିଡ଼ା ହେଲେ, ତାପରେ ଆମ ସମସ୍ତେ ନିଜେ ନିଜେ କରିବା ଆରମ୍ଭ କଲେ। ତ ସେଇଥିପାଇଁ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ସରିଗଲା।
ପିଲାମାନଙ୍କ ପାଇଁ କାରିଗରୀ ବିଦ୍ୟା କୋଉଠୁ ଆସିଲା?
ନା, ଆମେ ଆଜ୍ଞା ଗୋଟେ ବଙ୍ଗାଳୀ କାରିଗର ଗୋଟେ ଆଣିଥିଲା, ଯିଏକି ଆମକୁ ଆଇଡ଼ିଆ ଦେଇଥିଲା। ସିଏ କହିଲା ଯେ ଆଜ୍ଞା ମୋ ପାଖରେ ସମୟ ନାହିଁ, ମୁଁ କରିପାରିବିନି, କିନ୍ତୁ ପ୍ରତିଦିନ ମୁଁ ତୁମକୁ ଆସି ସମୟ ଦେବି ଆଉ ମୁଁ ତୁମକୁ ଆଇଡ଼ିଆ ଦେବି କେମିତି କ'ଣ ହେବ। ନଡ଼ା ବାନ୍ଧିବା ଯେଉଁଟା କୁହନ୍ତି, ପ୍ରଥମ ନଡ଼ା ବାନ୍ଧିବା ସିଏ ନଡ଼ାଟା ବାନ୍ଧିଥିଲେ, କିନ୍ତୁ ତାପରେ ଯାହା ଦେଖୁଛନ୍ତି ସବୁ ସିଏ କରିଛନ୍ତି। ଫିନିସିଂ ୱାର୍କ ସିଏ କଲେ, ଯେମିତି ଆଖି ଦେବା, ହାତରେ ଗାର ପକାଇବା, ଏଇସବୁ ଜିନିଷ ସିଏ ଯିଏ ପ୍ରଫେସନାଲ ଯିଏ ଥିଲେ, ସିଏ ଗୋଟିଏ ଲୋକ ଆସି କରିଛି, ସବୁ ପିଲା ଆମର ନିଜର କରିଛନ୍ତି। ତ ସେଇଥିପାଇଁ ତ ଏତେ କମ୍ ରେଟ୍ରେ ହେଇପାରିଲା।
ଭାଇ, ସ୍ୱଳ୍ପ ଅର୍ଥ ଖର୍ଚ୍ଚ କରି ଆମେ ଗୋଟେ ବିଶାଳ ମୂର୍ତ୍ତି ନିର୍ମାଣ କରିପାରୁଛେ। ଆପଣ ଆଜି ତା କରି ଦେଖାଇଛନ୍ତି। ୟୁନିଟ୍ 9ରେ ଆମେ ଅଛୁ। ଏ ମୂର୍ତ୍ତି ନିର୍ମାଣ କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
2.5 ମାସ ଲାଗିଥିଲା ଆମକୁ ମୂର୍ତ୍ତି ନିର୍ମାଣ କରିବା ପାଇଁ। ଆମେ ଭାଇ, ସାନ ଭାଇଠୁ ଆରମ୍ଭ କରି ବଡ଼ ଭାଇ ପର୍ଯ୍ୟନ୍ତ ସମସ୍ତେ ମିଶିକି ହିଁ କାର୍ଯ୍ୟଟା ହିଁ କରିଥିଲୁ।
ଆଉ ଯାହା କିଛି ଡେକୋରେସନ୍ ଦେଖୁଛନ୍ତି, ଆମେ ନିଜେ ନିଜେ ହାତରେ ହିଁ କରିଛୁ। ଆଉ ଏତେ ଆମ ଅର୍ଥ ନଥିଲା ଯେ ଆମ ହାତରେ ଏମିତି କରିବା ପାଇଁ। ଆମେ ଯେତିକି ପାରିବୁ ସେତିକି କରିଛୁ, ଯେତିକି।
କିଏ କିଏ ସବୁ ସହଯୋଗ କରିଥିଲେ ଆପଣଙ୍କୁ? କେତେ ଜଣ କର୍ମକର୍ତ୍ତା ନିୟୋଜିତ ଥିଲେ?
ଆମର ଏଇଠି ମେମ୍ବର ଅଛନ୍ତି, 40ରୁ 50 ଜଣ ମେମ୍ବର ଅଛନ୍ତି। ସେଇ ଭିତରେ ଆମେ ସାନ ଭାଇଠୁ ବଡ଼ ଭାଇ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି କରିଥିଲୁ।
ଛୋଟ ବଡ଼ ସମସ୍ତେ ମିଶିକି ତିଆରି କଲେ। ସମସ୍ତ କାମ ଥିବ ଘରେ, କିନ୍ତୁ ସେ କାମ ଛାଡ଼ିକି ଆପଣ ମୂର୍ତ୍ତି କାମ ଲାଗିଲେ।
ମୂର୍ତ୍ତି କାମରେ ଲାଗିଥିଲୁ।
କେତେ ଖୁସି ଲାଗୁଛି, କାରଣ ଅଲଗା ପୂଜା ମଣ୍ଡପ କଥା କହିବା, ଏହାଠାରୁ ବଡ଼ ମୂର୍ତ୍ତି ଅଛି, ଲାଇଟ୍ ତୋରଣ ଚକାଚକ କରୁଛି, ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇଛି, କିନ୍ତୁ ଆପଣଙ୍କ ପୂଜା କମିଟି ଟିକେ କମ୍ ରହିଯାଇଛି। କୁଣ୍ଠାବୋଧ ନାହିଁ ମନରେ?
ନାଇଁ, ମନରେ କୁଣ୍ଠାବୋଧ ନାହିଁ। ଆମେ ଏତିକି କରିପାରୁଛୁ, ସେଇଟା ଆମ ପାଇଁ ବଡ଼, ବହୁତ ବଡ଼।
କାହାର ସହଯୋଗ ନା କାହାର ଆଶୀର୍ବାଦ, କ'ଣ କହିପାରିବେ?
ଠାକୁରଙ୍କର ଆଶୀର୍ବାଦ, ଭାଇ ସାନ ଭାଇଙ୍କର ସବୁ ସହଯୋଗ, ଏତିକି ଦ୍ୱାରା ଯାହା ହେଇପାରିଛି ଆଉ।
ଚଳିତ ବର୍ଷର ଥିମ୍ କ'ଣ? ଗୋଟେ ଥିମ୍କୁ ନେଇ ଆପଣ ଏମିତି ପୂଜା କରିବା ପାଇଁ ଆଗ୍ରହ ମନେ ପ୍ରକାଶ।
ସମସ୍ତଙ୍କୁ ନମସ୍କାର ଆଉ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ଆମର ଏଇଟା ଥିମ୍ ରହୁଛି କ'ଣ ନା, ଆମେ ସବୁ ଜିନିଷ ହର୍ବାଲି କରିବାକୁ ଚାହୁଁଛୁ, ମାନେ ଯେମିତି nature, kind to the nature। ଯେମିତିକି ଭାଇ କହିଲେ ଆମର ଆଗରୁ, ଏ ଜିନିଷ ଗୁଡ଼ା ସବୁ ଆମର ରିୟୁଜ୍ କରିବୁ। ତ ଯେଉଁଟାକି ଆମର ଯେଉଁ କଲର୍ ହଉ କିମ୍ବା ଯେଉଁ ଜିନିଷ ଗୁଡ଼ା ୱେଷ୍ଟ ହେଉଛି, ଯେମିତିକି ନଦୀରେ ପଡ଼ିଲା ପରେ ଯେଉଁ ମାଟିର ବାଉଁଶ ସେଗୁଡ଼ା ସବୁ ପଡ଼ିକି ଦୂଷିତ ହେଉଛି, ତାକୁ ଆମେ ନେଚରକୁ ଆମେ ଧୀରେ ଧୀରେ, କାହିଁକିନା ନେଚର ବି ତା ଇଏ କରୁଛି ନା, ତ ତେଣୁକରି ଆମକୁ ବି ନେଚର ପାଇଁ କିଛି କରିବାକୁ ପଡ଼ିବ।
ମାନେ ପ୍ରକୃତି ପାଇଁ ଯାହା ଉପଯୋଗୀ, ଆପଣ ସେଇ ଚିନ୍ତାଧାରା ତିଆରି।
ଚିନ୍ତାଧାରା ଆମେ ଆରମ୍ଭ କରିଛୁ ଧୀରେ ଧୀରେ, ବାକି ଭଗବାନଙ୍କ ଇଚ୍ଛା। ଆଉ କନସେପ୍ଟ ସବୁ ଆମ କିଛି ଜୁନିୟର ପିଲା ଦେଇଥିଲେ, ଆଉ ସେଇଠୁ ଆମେ ଧୀରେ ଧୀରେ ତାକୁ ମାନେ ୟୁଜ୍କୁ ଆଣିଲୁ।
ଜୁନିୟର ସିନିୟର ମାନଙ୍କ ଯୋଉ ଭାଇଚାରା, ସେଇଟା ଦେଖିବାକୁ ମିଳିଲା ବୋଲି ଏଡ଼େ ବଡ଼।
ନିହାତି, କାହିଁକିନା ଆମର ଏଠି ଯାହା ବି ହୁଏ, ଯେମିତିକି ଭାଇ କହିଲେ, ଆମେ ଟେଣ୍ଟ ବାନ୍ଧିବାଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ଆମେ ସବୁ ନିଜେ କରୁ। ଆଉ ଆପଣ ଯେମିତି କହିଲେ କି ବାହାରେ ଅଧିକ ପଇସା ଖର୍ଚ୍ଚ ହେଉଛି, ଆମକୁ କମ୍ ଲାଗୁଛି, କିନ୍ତୁ ସେମିତି କିଛି ନାହିଁ। ଆମକୁ ମନରୁ ଆନନ୍ଦିତ ଯେ ଆମେ ଯାହା କରୁଛୁ ନିଜେ କରୁଛୁ, ଆଉ ଭଗବାନ ଧୀରେ ଧୀରେ ଆମକୁ ଉପରକୁ ଉପରକୁ ନେଉଛନ୍ତି। ସେଇତିକ ଆମ ପାଇଁ ଯଥେଷ୍ଟ।
ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କ ମନରେ ଖୁସିର ଲହରୀ ଯେତେବେଳେ ରାଜ୍ୟରେ ଗଣେଶ ପୂଜାର ମାହୋଲ, ସାରା ବିଶ୍ୱରେ ମଧ୍ୟ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗିରିଜାନନ୍ଦନ ପ୍ରଭୁ ଶ୍ରୀ ଗଣେଶ। ଆପଣ ଦୃଶ୍ୟ ଦେଖୁଥିଲେ ୟୁନିଟ୍ 9ରୁ ମୁଁ ଲଗାତାର ଭାବରେ ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରୁଥିଲି। ଏଇ ଯେଉଁ ମୂର୍ତ୍ତିଟି ନିର୍ମାଣ ହୋଇଛି 32 ଫୁଟର, ଏବଂ ସବୁଠାରୁ ବଡ଼ କଥା ହେଉଛି କର୍ମକର୍ତ୍ତାମାନେ ବା ପୂଜା କମିଟିର ସମସ୍ତ ସଦସ୍ୟମାନେ ମିଶିକରି ଏହି ମୂର୍ତ୍ତିଟିକୁ ନିର୍ମାଣ କରିଛନ୍ତି, ଯେଉଁଥିରେ ପାଖାପାଖି 30,000ରୁ ମଧ୍ୟ କମ୍ ମୂଲ୍ୟ ଖର୍ଚ୍ଚ ହୋଇଛି। ଏବଂ ଏତେ ବଡ଼ ମୂର୍ତ୍ତି ତାକୁ ସେମାନେ ନିର୍ମାଣ କରିବା ପରେ ଏହା ପରବର୍ତ୍ତୀ ସମୟରେ କେମିତି ଉପଯୋଗୀ ସାବ୍ୟସ୍ତ ହୋଇପାରିବ ବା ପ୍ରକୃତି ପାଇଁ କ୍ଷତିକାରକ ହେବ ନାହିଁ, ତାହା ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆପଣ ଦେଖିବେ, ଯେଉଁ କପଡ଼ା ମଧ୍ୟ ବିଘ୍ନ ବିନାଶକ ଗିରିଜାନନ୍ଦନ ଶ୍ରୀ ଗଣେଶ ପିନ୍ଧିଛନ୍ତି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଉତ୍ତରୀୟ ଭାବରେ ବ୍ୟବହାର କରାଯିବ। ଏବଂ ଯେଉଁ ସବୁ ମାଟି ମଧ୍ୟ ଲାଗିଛି ଏଇ ଠାକୁର ଗଢ଼ାରେ, ତାକୁ ମଧ୍ୟ ଗୋଟେ ପାର୍କରେ ରଖାଯିବ ଏବଂ ସେଠାରେ ମଧ୍ୟ ବୃକ୍ଷରୋପଣ କରାଯିବ। ନିଶ୍ଚିତ ରୂପରେ ଗୋଟେ ଭିନ୍ନ ଚିନ୍ତାଧାରା ଏବଂ ଏଭଳି ଚିନ୍ତାଧାରାକୁ ନେଇ ଯେତେବେଳେ ପୂଜା କମିଟି ଆଗେଇ ଆସିଛି, ତା ସମସ୍ତଙ୍କୁ ଗୋଟେ ନୂଆ ଉଦାହରଣ ଦେଉଛି। ଏବଂ ଆଗକୁ ମଧ୍ୟ ଅନ୍ୟ ପୂଜା ମଣ୍ଡପ ବା ଅନ୍ୟ ପୂଜା କମିଟି ଠିକ୍ ଏଇଭଳି କନସେପ୍ଟରେ ଯଦି ପୂଜା କରନ୍ତି, ଆମ ପ୍ରାକୃତିକ ଅବସ୍ଥା ସେମିତି ଆଉ କ୍ଷତିଗ୍ରସ୍ତ ଆଡ଼କୁ ଯିବ ନାହିଁ। ସମସ୍ତେ ଆନନ୍ଦ ଉଲ୍ଲାସରେ ରହିବେ ଏବଂ ସମସ୍ତ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବେ। ଆମେ ମଧ୍ୟ ଆଶା କରିବୁ ଏହି ପୂଜା କମିଟି ଆଗକୁ ଏହି ବିଘ୍ନ ବିନାଶକଙ୍କ ପୂଜା ସେମିତି ଜାରି ରହୁ ଏବଂ ଅଗ୍ରପୂଜ୍ୟ ଗଜାନନଙ୍କୁ ପୂଜା କରି ସମାଜର ମଙ୍ଗଳ ପାଇଁ କାମନା କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।